ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଲୋକକାହାଣୀର ତାତ୍ତ୍ୱିକ ଦିଗ ସମ୍ପର୍କରେ। ତ ମୌଖିକ ରୀତିରେ ପରମ୍ପରା କ୍ରମେ ପ୍ରଚଳିତ କାହାଣୀକୁ ହିଁ ଆମେ ଲୋକକାହାଣୀ ବୋଲି କହିଥାଉ। ଏ ଲୋକକାହାଣୀ ଯୁଗ ଯୁଗ ଧରି ଆବାଳ ବୃଦ୍ଧ ବନିତା, ଶିକ୍ଷିତ ଅଶିକ୍ଷିତ ସବୁ ଶ୍ରେଣୀର ଲୋକଙ୍କୁ ଏହା ସମ୍ମୋହିତ ବା ଆକୃଷ୍ଟ କରି ଆସିଛି। ଏହା ରାଜକୁମାର ରାଜକୁମାରୀ, ପଶୁପକ୍ଷୀ, ଦେବତା, ଅସୁର, ଭୂତପ୍ରେତ, ଡାଆଣୀ ଚିରିଗୁଣୀ, ଗନ୍ଧର୍ବ, ପରୀ ଆଦିଙ୍କୁ କେନ୍ଦ୍ର କରି ସମ୍ଭବ ଏବଂ ଅସମ୍ଭବ କଥାର ସଂଯୋଜନା ମାଧ୍ୟମରେ କେତେବେଳେ ଏହି ସମଗ୍ର ବିଶ୍ୱ ଉପରେ ତ କେତେବେଳେ ସାତ ସମୁଦ୍ର ତେର ନଈ ପାରି ହୋଇ ବା କଳ୍ପଲୋକରେ କୌତୁକ କୋଳାହଳମୟ ବା ରୋମାଞ୍ଚ ବିସ୍ମୟକର ସ୍ୱତନ୍ତ୍ର ସଂସାରଟିଏ ସୃଷ୍ଟି କରିପାରେ ଏହି ଲୋକକାହାଣୀ। ଏହି ଲୋକକାହାଣୀ କେତେବେଳେ କଳ୍ପନାର ରଙ୍ଗ ଦେଇ ଆମ ମନକୁ ରଞ୍ଜିତ କରେ, ଖୁସି କରେ, ତ କେତେବେଳେ ନୀତି ଶିକ୍ଷା ଦେଇ ଆମର ବ୍ୟକ୍ତିତ୍ୱର ବିକାଶ ଘଟାଇଥାଏ। ବାସ୍ତବ ଜୀବନରେ ଯାହା ସମ୍ଭବ ହୁଏ ନାହିଁ, କାହାଣୀର କଳ୍ପଲୋକରେ ତାହା ହୁଏ ବାସ୍ତବ ବା ସତ୍ୟ। ମାନସିକ ସ୍ୱାସ୍ଥ୍ୟ ପାଇଁ ଏ ଲୋକକାହାଣୀର ଆବଶ୍ୟକତା ହେଉଛି ଅପରିସୀମ। ଲୋକକାହାଣୀ କେବଳ ଲୋକ ସମାଜ ପାଇଁ ଅପରିହାର୍ଯ୍ୟ ନୁହେଁ, ଅତ୍ୟାଧୁନିକ ସମାଜର ମଧ୍ୟ ଏହା ହେଉଛି ପ୍ରାଣପ୍ରବାହୀ ଶକ୍ତି ଉତ୍ସ। ଜର୍ମାନର ଭାରତ ତତ୍ତ୍ୱବିତ୍ ଥିଓଡର ବେନଫି, ତାଙ୍କ ମତରେ ଭାରତବର୍ଷ ହିଁ ହେଉଛି ଲୋକକାହାଣୀର ଉତ୍ପତ୍ତି ସ୍ଥଳ। ସେ କହୁଥିଲେ କି ଭାରତବର୍ଷରୁ ହିଁ ଲୋକକାହାଣୀ ଉତ୍ପତ୍ତି ଲାଭ କରିଛି। ସେପରି ସେ ସଂସ୍କୃତ ପଞ୍ଚତନ୍ତ୍ର ଗ୍ରନ୍ଥର ଅନୁବାଦକ ଥିଲେ ଥିଓଡର ବେନଫି। ତାଙ୍କ ଗ୍ରନ୍ଥର ମୁଖବନ୍ଧରେ ସେ ପଞ୍ଚତନ୍ତ୍ର ଗ୍ରନ୍ଥରୁ ଜୀବଜନ୍ତୁ କାହାଣୀ ଗୁଡ଼ିକୁ ଗ୍ରୀସର ଇସପ କାହାଣୀର ସମଧର୍ମୀ ବୋଲି ସେ ଦର୍ଶାଇଛନ୍ତି। କିନ୍ତୁ ତାଙ୍କର ନୀତିମୂଳକ ଜୀବଜନ୍ତୁ କାହାଣୀ ଗୁଡ଼ିକ ଭାରତବର୍ଷର ଅବଦାନ ବୋଲି ସେ କହିଥିଲେ। କିଏ କହିଥିଲେ? ଥିଓଡର ବେନଫି। ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ କାହାଣୀର ଉତ୍ସ ଭାରତବର୍ଷର ବୋଲି କହିଥିଲେ। ସେ ଦଶମ ଶତାବ୍ଦୀ ପରେ ପରେ ଏହି କାହାଣୀ ଭାରତରୁ ସମଗ୍ର ବିଶ୍ୱକୁ ପ୍ରସାରିତ ହୋଇଛି ବୋଲି ସେ କହନ୍ତି। ତ ଭାରତ ସହ ମୁସଲମାନମାନଙ୍କର ଯୋଗାଯୋଗ ଫଳରେ ଆଫ୍ରିକା ଏବଂ ୟୁରୋପରେ ବୌଦ୍ଧ ଧର୍ମର ପ୍ରଚାର ଫଳରେ ଚୀନ ଓ ଅନ୍ୟାନ୍ୟ ଦେଶକୁ ଲୋକକାହାଣୀ ଧୀରେ ଧୀରେ ପ୍ରସାରିତ ହେବାରେ ଲାଗିଛି। ତ ଲୋକକାହାଣୀର ସ୍ୱରୂପ ସମ୍ପର୍କରେ ଆମେ ଆଧୁନିକ ମତ ପ୍ରଣିଧାନ ଯୋଗ୍ୟ କରିପାରିବା ଯେ ତାଙ୍କ ମତରେ ଲୋକକାହାଣୀ ହେଉଛି ଏକ ପ୍ରସଙ୍ଗ ଭିତ୍ତିକ, ପ୍ରସଙ୍ଗ ବ୍ୟତୀତ ଲୋକକାହାଣୀର କୌଣସି ସ୍ଥିତି ନାହିଁ ବୋଲି ଥିଓଡର ବେନଫି କହୁଥିଲେ। ତ ଲୋକକାହାଣୀର ତାତ୍ତ୍ୱିକ ଦିଗକୁ ଯଦି ଆମେ ଅନୁଶୀଳନ କରିବା, ତାହେଲେ ଆମେ ଲୋକକାହାଣୀ ଅଧ୍ୟୟନ ସମ୍ପର୍କିତ ତାତ୍ତ୍ୱିକ ଦିଗକୁ ଯଦି ଅଧିକ ଆଲୋଚନା ବା ଆମ ଆଲୋଚନା ପରିସରକୁ ଆଣିବା, ତାହେଲେ ଏହାକୁ ଆମେ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିପାରିବା। ସେଗୁଡ଼ିକ କ'ଣ କ'ଣ? ପ୍ରଥମେ ହେଲା ସୃଷ୍ଟି ସମ୍ପର୍କିତ, ଦ୍ୱିତୀୟରେ ଉତ୍ପତ୍ତି ସ୍ଥଳ ଓ ପ୍ରସାର ସମ୍ପର୍କିତ, ତୃତୀୟରେ ବିଭିନ୍ନ ଦେଶର ଲୋକକାହାଣୀ ମଧ୍ୟରେ ସାମ୍ୟ ଏବଂ ଚତୁର୍ଥରେ ସଂରଚନା ସମ୍ପର୍କିତ ଏବଂ ପଞ୍ଚମରେ ସ୍ୱରୂପ ସମ୍ପର୍କିତ। ତ ଆଜି ଆମେ ପ୍ରଥମେ ପଢ଼ିବା ଲୋକକାହାଣୀର ସୃଷ୍ଟି ସମ୍ପର୍କିତ ତତ୍ତ୍ୱ ସମ୍ପର୍କରେ। ଲୋକକାହାଣୀର ସୃଷ୍ଟି ବିଷୟରେ ଭାଷାତତ୍ତ୍ୱବିତ୍, ନୃତତ୍ତ୍ୱବିତ୍ ତଥା ଲୋକ ସାହିତ୍ୟବିତ୍ମାନେ ବିଭିନ୍ନ ମତ ଉପସ୍ଥାପନ କରିଛନ୍ତି ନିଜ ନିଜ ଭାଷାରେ। ତ ସେମାନଙ୍କ ମଧ୍ୟରୁ ଜାକବ ଗ୍ରିମ୍, ମାକ୍ସ ମୁଲାର, ଫ୍ରଏଡ୍ ଏବଂ ଆଣ୍ଡ୍ରୁ ଲ୍ୟାଣ୍ଡ ଆଦିଙ୍କ ମତ ବିଶେଷ ପ୍ରଣିଧାନ ଯୋଗ୍ୟ। ତ ଆମେ ପ୍ରଥମେ ଲୋକକାହାଣୀର ସୃଷ୍ଟି ତତ୍ତ୍ୱ ଆଲୋଚନା ସମୟରେ କ୍ଷୟିଷ୍ଣୁ ପୁରାଣ ତତ୍ତ୍ୱ ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ପ୍ରଖ୍ୟାତ ଜର୍ମାନ ଭାଷାତତ୍ତ୍ୱବିଦ୍ୱୟ ବା ଭ୍ରାତୃଦ୍ୱୟ ହେଉଛନ୍ତି ଜାକବ ଗ୍ରିମ୍ ଓ ୱିଲହେମ୍ ଗ୍ରିମ୍। ସେମାନେ ଭାଷାତତ୍ତ୍ୱର ଗବେଷଣାରୁ ତାଙ୍କର କାମ ଆରମ୍ଭ କରିଥିଲେ। ସେଥିପାଇଁ ଦୁହେଁ ଜର୍ମାନ ଲୋକକାହାଣୀ ସଂଗ୍ରହରେ ବ୍ରତୀ ହୋଇ ପଡ଼ିଥିଲେ। ସେମାନେ ଲକ୍ଷ୍ୟ କଲେ ଯେ ଲୋକକାହାଣୀ ମଧ୍ୟରେ ଲୋକବିଶ୍ୱାସର ପ୍ରଭାବ ଊଣା ନୁହେଁ। ସେ ଯେଉଁ ଲୋକକାହାଣୀ ଗୁଡ଼ିକ ରହିଛି, ସେଥିମଧ୍ୟରେ ଲୋକବିଶ୍ୱାସ ଭରି ହୋଇ ବା ଭର୍ତ୍ତି ହୋଇ ରହିଛି, କିନ୍ତୁ ପୁରାଣ କାହାଣୀର ଉପାଦାନ ଲୋକକାହାଣୀ ଗୁଡ଼ିକ ମଧ୍ୟରେ ବିଚ୍ଛୁରିତ ହୋଇ ପଡ଼ିଛି। ସେମାନେ ଯେତେବେଳେ ଏଇ ଲୋକକାହାଣୀ ଉପରେ ଗବେଷଣା କଲେ ବିଭିନ୍ନ ଦେଶର, ତ ସେ ପ୍ରଥମେ ସେମାନେ କରିଥିଲେ ଜର୍ମାନର ଲୋକକାହାଣୀ ସଂଗ୍ରହ। ତାପରେ ସେ ଜର୍ମାନର ଲୋକକାହାଣୀ ସହିତ ଆଉ ସମସ୍ତ ଲୋକକାହାଣୀ ଗୁଡ଼ିକ ସେମାନେ ସମାଲୋଚନା ବା ପର୍ଯ୍ୟାଲୋଚନା କଲେ। ଏଇ ପର୍ଯ୍ୟାଲୋଚନା ବା ସମାଲୋଚନା କରି ସେମାନେ ଜାଣିପାରିଲେ ଯେ ଲୋକକାହାଣୀ ମଧ୍ୟରେ ବହୁତ ଗୁଡ଼ିଏ ଲୋକବିଶ୍ୱାସ ରହିଛି, କିନ୍ତୁ ଏଇ ଲୋକକାହାଣୀ ଗୁଡ଼ିକରେ ପୁରାଣ କାହାଣୀ ଗୁଡ଼ିକର ଉପାଦାନ ମାନ ସଞ୍ଚରିତ ହୋଇ ବା ବିଚ୍ଛୁରିତ ହୋଇ ରହିଛି। ଯଦି ଆମେ ଅତୀତ ଆଡ଼କୁ ଆଖି ପକାଇବା ବା ଟିକେ ଦେଖିବା, ତାହେଲେ ପୁରାଣ କାହାଣୀର ଗୁରୁତ୍ୱ ବେଶୀରୁ ବେଶୀ ଆମକୁ ଉପଲବ୍ଧ ହୋଇଥାଏ। ଏହି ଯୁକ୍ତିପ୍ରବଣ ମନରୁ ପୁରାଣ ସୃଷ୍ଟି ପ୍ରକ୍ରିୟା କ୍ରମେ ଅପସରି ଯାଉଛି ଏବଂ ତାର ସ୍ଥାନ ନେଇଯାଇଛି ଲୋକକାହାଣୀ। ସେମାନେ ଯେତେବେଳେ ଲୋକକାହାଣୀର ଇତିହାସ ସମ୍ପର୍କରେ ଦୁଇ ଭାଇ ଜାଣିବାକୁ ଚାହିଁଲେ, ତ ସେମାନେ ପ୍ରଥମେ ଜାଣିବାକୁ ପାଇଲେ ଯେ ଏ ପୁରାଣ କାହାଣୀ ଗୁଡ଼ିକରୁ ହିଁ ଲୋକକାହାଣୀ ସୃଷ୍ଟି ହୋଇଛି। କିନ୍ତୁ ଧୀରେ ଧୀରେ ଲୋକମାନଙ୍କ ମନରୁ ପୁରାଣ କାହାଣୀ ଚାଲିଯାଉଛି, କିନ୍ତୁ ଲୋକ କାହାଣୀକୁ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାପରେ ଆମେ ଦେଖିବା ଭାଷା ବିକୃତି ତତ୍ତ୍ୱ। ତ ପ୍ରଖ୍ୟାତ ଜର୍ମାନ ଭାଷାତତ୍ତ୍ୱବିତ୍ ମାକ୍ସ ମୁଲାର ତାଙ୍କ ମତରେ କହିଥିଲେ ଯେ ଭାଷାର ରୋଗରୁ ପୁରାଣ କାହାଣୀ ଗୁଡ଼ିକର ସୃଷ୍ଟି। ଭାଷାକୁ ଯେତେବେଳେ ରୋଗ ହୁଏ, ସେଥିରୁ ପୁରାଣ କାହାଣୀ ଗୁଡ଼ିକର ସୃଷ୍ଟି ହୁଏ ବୋଲି ସେ କହୁଥିଲେ। ତ ଏ ସମ୍ପର୍କରେ ଏକ ଉଦାହରଣ ଦେବାକୁ ଯାଇ ସେ କହିଛନ୍ତି ଯେ ପୂର୍ବ ଦିଗଟି ଜଳିବା ପରି ଲାଲ ହୋଇଯାଉଛି। ତାହାର ଅର୍ଥ ହେଉଛି ଉଷାର ପ୍ରକାଶ ବା ସକାଳର ପ୍ରକାଶ ଘଟୁଛି। ତାପରେ ଗୋଟିଏ ଉଜ୍ଜ୍ୱଳ ବସ୍ତୁଟିଏ ଦେଖାଯାଉଛି। ଉଷାକୁ ସୂର୍ଯ୍ୟ ଅନୁସରଣ କରିବାର ଧାରଣା ଏଥିରେ ନିହିତ। ତ ଏଥିରେ ଉଜ୍ଜ୍ୱଳ ବସ୍ତୁ କ'ଣ ନା ଉଜ୍ଜ୍ୱଳ ବସ୍ତୁଟି ହେଉଛି ସୂର୍ଯ୍ୟ। ଏହାର ଅନୁସରଣରେ ଆପୋଲୋ ଏବଂ ଡାଫନି କାହାଣୀ ବର୍ଣ୍ଣିତ ହୋଇଛି, ଯାହାକି ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ ବର୍ଣ୍ଣନା କରିଛନ୍ତି। କ୍ରମେ ଡାଫନି ହୋଇ ଉଠିଛି ଗୋଟିଏ ସୁନ୍ଦରୀ ସଚ୍ଚରିତ୍ରା ଦେବକନ୍ୟା। ପ୍ରେମ ପାଗଳ ଆପୋଲୋ ତାର ଅନୁଧାବନ କରୁଛି। ଡାଫନି ଆତ୍ମରକ୍ଷା ପାଇଁ ଗୋଟିଏ ଗଛରେ ପରିଣତ ହୋଇଯାଇଛି। ସେଇଦିନୁ ଗଛଟିର ନାମ ହୋଇଛି ଡାଫନି। ଏହି ଭାବରେ ଭାଷାର ବିକୃତିରୁ ପୁରାଣ କାହାଣୀର ସୃଷ୍ଟି ବୋଲି ସେ ପ୍ରମାଣ କରିଥିଲେ। ତାପରେ ଆମେ ଦେଖିବା ଲୋକକାହାଣୀର ସୃଷ୍ଟି ତତ୍ତ୍ୱ ଆଧାରରେ ମନସ୍ତାତ୍ତ୍ୱିକ ତତ୍ତ୍ୱ। ତ ଆମେ ମନସ୍ତାତ୍ତ୍ୱିକ ତତ୍ତ୍ୱକୁ ଯଦି ଦେଖିବା, ତାହେଲେ ଆମେ ସେଥିରେ ସିଗମଣ୍ଡ ଫ୍ରଏଡ଼ଙ୍କୁ ଦେଖିପାରିବା। ସିଗମଣ୍ଡ ଫ୍ରଏଡ଼ ଥିଲେ ଜଣେ ଜର୍ମାନୀ ଲୋକ ସାହିତ୍ୟର ବିଶ୍ଳେଷଣାତ୍ମକ ବା ତୁଳନାତ୍ମକ ଅଧ୍ୟୟନ ଉପରେ ସେ ବେଶୀ ଗୁରୁତ୍ୱ ଦେଉଥିଲେ। ତ ମନସ୍ତତ୍ତ୍ୱବିତ୍ ସିଗମଣ୍ଡ ଫ୍ରଏଡ଼ ତାଙ୍କ ମତ ଅନୁସାରେ କହୁଥିଲେ ଯେ ପୁରାଣ କାହାଣୀ ଏବଂ ଅନ୍ୟାନ୍ୟ ଲୋକ କାହାଣୀ ଗୁଡ଼ିକ ସ୍ୱପ୍ନର ରୂପାନ୍ତର ମାତ୍ର। ମଣିଷର ଅବଦମିତ ଇଚ୍ଛା ବା ମଣିଷ ମନରେ ଯେଉଁ ଇଚ୍ଛା ଚାପି ହୋଇ ରହିଯାଇଛି ଏବଂ ସେ ତାହା ଅନ୍ୟମାନଙ୍କ ପାଖରେ ପ୍ରକାଶ କରିପାରେ ନାହିଁ, ତାକୁ ସେ ଭାବେ, ମନେ ମନେ ଭାବେ ଏବଂ ତାହାକୁ ସେ ସ୍ୱପ୍ନ ଦେଖେ। ତ ସେ କାହାଣୀ ଗୁଡ଼ିକ ହେଉଛି ଆମ ସ୍ୱପ୍ନର ରୂପାନ୍ତର ମାତ୍ର ବୋଲି ସେ କହିଥିଲେ। ତାପରେ ସେ ଲୋକକାହାଣୀର ଆକାର ଧାରଣ କରେ ସେଇ ସ୍ୱପ୍ନ ଗୁଡ଼ିକ। ଏହି ଅନ୍ୟ କେତେକ ଏହାକୁ ଯୌନ ବାସନା ବିଷୟିକ ଓ ସମାଜର ଅବଦମିତ ଇଚ୍ଛାର ପରିପ୍ରକାଶ ବୋଲି ମଧ୍ୟ କହିଥାନ୍ତି। କାହାକୁ ନା ମନସ୍ତତ୍ତ୍ୱବିତ୍ ସିଗମଣ୍ଡ ଫ୍ରଏଡ଼ଙ୍କର ଏଇ ତତ୍ତ୍ୱକୁ। ଫ୍ରଏଡ଼ ତାଙ୍କ ବିଶ୍ଳେଷଣରେ ବ୍ୟକ୍ତିର ଯୌନେଚ୍ଛା ପ୍ରତି ଅଧିକ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ମତରେ ବ୍ୟକ୍ତି ନିଜର ଯୌନେଚ୍ଛାର ପରିତୃପ୍ତି ନିମିତ୍ତ ସର୍ବଦା ଆଗ୍ରହୀ, ମାତ୍ର ସାମାଜିକ ତଥା ନୈତିକ କାରଣ ଯୋଗୁଁ ଏହି ଇଚ୍ଛାର ପରିତୃପ୍ତି ଦିଗରେ ସେ ଅସମର୍ଥ ହୋଇଥାଏ। ଏଣୁ ସେ ନିଜ କାମନାର ପୂର୍ତ୍ତି ପରିବର୍ତ୍ତିତ ରୂପରେ ଅଥବା ସ୍ୱପ୍ନ ମାଧ୍ୟମରେ ସାକାର କରିଥାଏ। ମନର ଅବ୍ୟକ୍ତ ଭାବନା ସ୍ୱପ୍ନ ଦ୍ୱାରା ବିଭିନ୍ନ ରୂପରେ ବ୍ୟକ୍ତ ହୋଇଥାଏ ବୋଲି ତାଙ୍କର ବିଶ୍ୱାସ। ସେହିପରି ମଣିଷର ଚେତନ, ଅଚେତନ ଓ ଅବଚେତନ ମନକୁ ସିଗମଣ୍ଡ ଫ୍ରଏଡ଼ ପରୀକ୍ଷା କରିଥିଲେ ଏବଂ ପରୀକ୍ଷା କରିବା ସମୟରେ ସ୍ୱପ୍ନ ଏବଂ ମିଥ୍କୁ ମଣିଷର ସଂଗୁପ୍ତ କାମନାର ପ୍ରତୀକାତ୍ମକ ରୂପ ବୋଲି ସେ ଗ୍ରହଣ କରିଛନ୍ତି। ସେ ସ୍ୱପ୍ନକୁ ବ୍ୟକ୍ତିର ମିଥ୍ ଏବଂ ମିଥ୍କୁ ଜାତିର ଲୋକକାହାଣୀ ଓ ମିଥ୍କୁ ବ୍ୟକ୍ତି ତଥା ସାମାଜିକ ଜୀବନର ସ୍ୱପ୍ନ ବୋଲି ସେ ମନେ କରନ୍ତି। ବିଭିନ୍ନ ଲୋକକଥା, ପରିକଥା, ମିଥ୍ ଆଦିର ନିଗୂଢ଼ ସମ୍ପର୍କ ମାନବର ସ୍ୱପ୍ନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ସିଗମଣ୍ଡ ଫ୍ରଏଡ଼ କହୁଥିଲେ। ପୁଣି ଫ୍ରଏଡ଼ଙ୍କର ଲିବିଡୋ ତତ୍ତ୍ୱକୁ ଯଦି ଆମେ ଅନୁସରଣ କରିବା, ସେଥିରେ ଲୋକତତ୍ତ୍ୱବିଦ୍ଗଣ ବହୁ ଲୋକକଥାର ବିଶ୍ଳେଷଣ କରି ଏହା ସହିତ ବ୍ୟକ୍ତି ଓ ଜାତିର ସାମୂହିକ ଅବଚେତନ କିପରି ସକ୍ରିୟ ଓ ଚମତ୍କାର ତାହାକୁ ବିଶ୍ଳେଷଣ କରି ଦେଖାଇଛନ୍ତି। ତାପରେ ଆମେ ଦେଖିବା ଲୋକକାହାଣୀର ଗୋତ୍ର ବିଶ୍ୱାସ ତତ୍ତ୍ୱକୁ। ନୃତତ୍ତ୍ୱବିତ୍ ଆର୍ନଲ୍ଡ ଭ୍ୟାନ୍ ଗେନେପ୍ ମନେ କରନ୍ତି ଯେ ଆଦିମ ମଣିଷର ଗୋତ୍ର ବିଶ୍ୱାସରୁ ହିଁ ପୁରାଣ କାହାଣୀ ଓ ଲୋକକାହାଣୀର ସୃଷ୍ଟି। ଲୋକମାନଙ୍କର ଗୋଟେ ଗୋଟେ ଗୋତ୍ର ଥାଏ, ତ ସେଇ ଗୋତ୍ର ଗୁଡ଼ିକରୁ ହିଁ ଏ ପୁରାଣ କାହାଣୀ ଏବଂ ଲୋକ କାହାଣୀର ସୃଷ୍ଟି ବୋଲି ନୃତତ୍ତ୍ୱବିତ୍ ଆର୍ନଲ୍ଡ ଭ୍ୟାନ୍ ମନେ କରନ୍ତି। ଅଷ୍ଟ୍ରେଲିଆର ଆଦିବାସୀ ଭିତରେ ସେ ଲକ୍ଷ୍ୟ କଲେ ଯେ କେତେକ ପଶୁପକ୍ଷୀଙ୍କୁ ସେମାନେ ନିଜର ପୂର୍ବପୁରୁଷ ବୋଲି ପୂଜା କରୁଛନ୍ତି। ଏବେ ମଧ୍ୟ କେତେକ ଲୋକକୁ ଯଦି ଗୋତ୍ର କ'ଣ ବୋଲି ପଚାରିଲେ, କିଏ କହେ ନାଗସ୍ୟ ଗୋତ୍ର, ଯାହାକୁ କି ନାଗ ବା ସର୍ପକୁ କହୁଛନ୍ତି। ସେହିପରି ଆଉ କିଏ କହେ କଚ୍ଛପ ଗୋତ୍ର, ଯାହାକି କଇଁଛକୁ କହନ୍ତି। ଏପରିକି ବିଭିନ୍ନ ପଶୁପକ୍ଷୀକୁ ସେମାନେ ଗୋତ୍ର ବୋଲି ମନେ କରନ୍ତି। ତେଣୁ ଯାହାର ଯଦି ସର୍ପ ବା ସର୍ପସ୍ୟ ଗୋତ୍ର ହୋଇଥିବ, ସେ ଘରକୁ ସାପଟିଏ ପଶି ଆସିଲେ ମଧ୍ୟ ଆମର ଗୋତ୍ର ସାପ ବୋଲି ଭାବି ସାପଟିକୁ ମାରନ୍ତି ନାହିଁ, ସେମାନେ ଛାଡ଼ି ଦିଅନ୍ତି ଏବଂ ସେ ସର୍ପକୁ ସେମାନେ ପୂଜା କରନ୍ତି। ତ ଯାହାର ଯେଉଁ ଗୋତ୍ର ହୋଇଥାଏ, ତାହା ପଶୁପକ୍ଷୀଙ୍କ ନାମାନୁସାରେ ହୋଇଥାଏ। ତେଣୁ ସେମାନେ ନ ମାରନ୍ତି ନାହିଁ ତାହାକୁ। ଏଥିରୁ ଜଣାପଡ଼େ ଯେ ଗୋତ୍ର ବିଶ୍ୱାସ ତତ୍ତ୍ୱରୁ ମଧ୍ୟ ଲୋକ କାହାଣୀ ଗୁଡ଼ିକର ସୃଷ୍ଟି ହୋଇଛି। ତାପରେ ଆମେ ଦେଖିବା ପ୍ରକୃତି ତତ୍ତ୍ୱ। ମାର୍କିନ ଗବେଷକ ବ୍ରିଟିନଙ୍କ ମତରେ ପ୍ରାକୃତିକ ଘଟଣାବଳୀର ପ୍ରଭାବରେ ଲୋକକାହାଣୀର ସୃଷ୍ଟି। ଉଦାହରଣ ସ୍ୱରୂପ, ପ୍ରକୃତି ଜଗତରେ ଘଟୁଥିବା ସୂର୍ଯ୍ୟଗ୍ରହଣରୁ ଜଣେ ବୀରଙ୍କୁ କେହି ଗିଳିଦେବା, ଅତିକାୟ ଦାନବ ସହ ସେଇ ବୀରର ଲଢ଼େଇ ହେବା ଆଦି ଗଳ୍ପ ମୋଟିଭ ସୃଷ୍ଟି ହୋଇ ଥାଇପାରେ। କିନ୍ତୁ ଏଗୁଡ଼ିକ ଯେ ପ୍ରକୃତି ତତ୍ତ୍ୱ, ତାହା କହିଲେ ସତ୍ୟର ଅପଳାପ ହେବ ନାହିଁ। ସେପରି ମୃତର ପ୍ରତ୍ୟାବର୍ତ୍ତନ ତତ୍ତ୍ୱରେ ଆମେ ଯଦି ଦେଖିବା, ହ୍ୟାନ୍ସ ନ୍ୟୁମ୍ୟାନ୍ ସେ ମନେ କରନ୍ତି ଯେ ମୃତ ବ୍ୟକ୍ତିର ଆତ୍ମା ପ୍ରତି ଭୟରୁ ପ୍ରାୟ ସବୁ ଭୂତପ୍ରେତ କାହାଣୀର ସୃଷ୍ଟି। ଆମେ ଏବେ ବି କାହାକୁ ଭୂତ ବୋଲି କହିଦେଲେ କିଛି ଲୋକ ଅଛନ୍ତି, ସେମାନେ ଡରିଯାଆନ୍ତି। ତ ଭୂତ କେଉଁଥିରେ ସୃଷ୍ଟି ହୁଏ ବୋଲି ସେମାନେ ଭାବନ୍ତି ନା, ଜଣେ ବ୍ୟକ୍ତି ଯଦି ମୃତ୍ୟୁବରଣ କଲା, ତାର ଆତ୍ମା ଯଦି ପରିତୃପ୍ତି ନହେଲା, ତ ସେଥିରୁ ଭୂତ ପ୍ରେତ ସୃଷ୍ଟି ହୁଅନ୍ତି ବୋଲି ସେମାନେ ଭାବନ୍ତି। ଏବଂ ଏଇ ଭୂତ ପ୍ରେତର କଥା ଭାବିବା ଏବଂ ମୃତ ବ୍ୟକ୍ତିର ବିଭିନ୍ନ ତତ୍ତ୍ୱରୁ ସେମାନେ ଏଇ ଭୂତ ପ୍ରେତ କାହାଣୀ ଗୁଡ଼ିକୁ ସୃଷ୍ଟି କରିଛନ୍ତି। ପ୍ରାଚୀନ କାଳରୁ ଆମର ସମାଜରେ ମୃତ ବ୍ୟକ୍ତିର ଆତ୍ମା ଫେରି ଆସିବା ବିପଜ୍ଜନକ ବୋଲି ଲୋକମାନେ ଭାବିଥାନ୍ତି। ତେଣୁ ମୃତ ଆତ୍ମାକୁ ମଣିଷ ଭୂତ ବୋଲି ବିଶ୍ୱାସ କରିଥାଏ। ତ ଏଇ ଭୂତର ମୁକାବିଲା କରିବା ପାଇଁ ସେମାନେ ମନେ ମନେ ବିଭିନ୍ନ ବୀରର ପରିକଳ୍ପନା କରନ୍ତି ଏବଂ ଏହି ଭୂତ ଓ ବୀରଙ୍କୁ ନେଇ ବିଭିନ୍ନ ଲୋକ କାହାଣୀମାନ ସୃଷ୍ଟି କରନ୍ତି। ତାପରେ ଆମେ ଦେଖିବା ଲୋକକାହାଣୀର ଉତ୍ପତ୍ତି ସ୍ଥଳ ଓ ପ୍ରସାର ସମ୍ପର୍କିତ ତତ୍ତ୍ୱ। ତ ଜର୍ମାନର ଥିଓଡର ବେନଫି ଥିଲେ ଏହି ମତବାଦର ପ୍ରବର୍ତ୍ତକ। ସେ ଥିଲେ ମାକ୍ସ ମୁଲାରଙ୍କ ପରି ଜଣେ ପ୍ରାଚ୍ୟ ତତ୍ତ୍ୱବିତ୍। ଅର୍ଥାତ୍ ସେ ପୁରାଣ ବା ପୁରୁଣା କଥାକୁ ନେଇ ବା ପୁରୁଣା କାହାଣୀ, ବିଭିନ୍ନ ଗ୍ରନ୍ଥକୁ ନେଇ ସେ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା କରୁଥିଲେ। ତ ମାକ୍ସ ମୁଲାରଙ୍କର ମତବାଦ ଦ୍ୱାରା ସେ ବହୁ ଭାବରେ ପ୍ରଭାବିତ ହୋଇଥିଲେ। ଭାରତର ପ୍ରସିଦ୍ଧ ସଂସ୍କୃତ ଗ୍ରନ୍ଥ ପଞ୍ଚତନ୍ତ୍ରକୁ ସେ ଜର୍ମାନ ଭାଷାରେ ଅନୁବାଦ କରିବା ସଙ୍ଗେ ସଙ୍ଗେ ତୁଳନାତ୍ମକ ଅଧ୍ୟୟନ ସମୟରେ ସେ ସଂସ୍କୃତ ଲୋକକାହାଣୀ ଓ ୟୁରୋପୀୟ ଲୋକକାହାଣୀ ମଧ୍ୟରେ ବହୁ ସାମଞ୍ଜସ୍ୟ ଲକ୍ଷ୍ୟ କରିଥିଲେ। ଏହି ସାଦୃଶ୍ୟ ମାଧ୍ୟମରେ ସେ ଲୋକକଥାର ଭାରତୀୟ ଉଦ୍ଭବ ତତ୍ତ୍ୱ ଓ ୟୁରୋପୀୟ ଲୋକକଥାର ଅଭିଯାତ୍ରା ତତ୍ତ୍ୱ କଥା ମଧ୍ୟ ପ୍ରକାଶ କରିଥିଲେ। ଭାରତୀୟ ଲୋକକାହାଣୀ ଏବଂ ୟୁରୋପୀୟ ଲୋକକାହାଣୀର ସାଦୃଶ୍ୟର କାରଣ ନିର୍ଦ୍ଦେଶ କରିବାକୁ ଯାଇ ବେନଫି କହିଥିଲେ ଯେ ବାସଭୂମିର ପରିବର୍ତ୍ତନ, ଅର୍ଥାତ୍ ଗୋଟିଏ ଲୋକ ଗୋଟିଏ ଜାଗାରେ ରହୁଛି, ସେ ସ୍ଥାନରେ କିଛି ଦିନ ପରେ ପାଣି ଫଳମୂଳ ନ ମିଳିଲା ବା ମିଳିଲା ନାହିଁ କୌଣସି କାରଣବଶତଃ, ତ ସେ ତାହା ପାଇବା ପାଇଁ ପୁଣି ଅନ୍ୟ ଜାଗାକୁ ଯାଉଛି ବା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାର ଭୂମି ଉନ୍ନତମାନର ବୋଲି ଜାଣିପାରିଲା ପରେ ସେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ତାର ବାସଭୂମିକୁ ପରିବର୍ତ୍ତନ କରିଦେଉଛି। ସେପରି ଆନୁବଂଶିକ ସମ୍ପର୍କ, ବିଭିନ୍ନ ଗୋଟିଏ ଗୋଟିଏ ଲୋକର ବଂଶ ସହିତ ତାର କେତୋଟି ପିଢ଼ି ପରେ ଆଉ ଗୋଟିଏ ଲୋକର ସହିତ ମଧ୍ୟ ସେଇ ବଂଶର ସମ୍ପର୍କ ଥାଏ। ତ ସେଇ ଆନୁବଂଶିକ ସମ୍ପର୍କ, ବାସଭୂମିର ପରିବର୍ତ୍ତନ, ସେପରି ସାଂସ୍କୃତିକ କ୍ଷେତ୍ରରେ ନିବିଡ଼ ସମ୍ପର୍କ। ବିଭିନ୍ନ ଗୋଟିଏ ଜାଗା ଆଉ ଗୋଟିଏ ଜାଗାକୁ ଯଦି ଝିଅ ଦେଲା, ତ ସେଠାରେ ସେ ଯାଇ ଏଇ ଜାଗାର ବିଭିନ୍ନତା ବା ଏଇ ଜାଗାର କ'ଣ ଉତ୍ପତ୍ତି ହେଇପାରୁଛି, ଏହାର ଉପକାରିତା କ'ଣ ଅଛି, ସେ ଜାଗାରେ ଯାଇ ଯେତେବେଳେ ସେ ବର୍ଣ୍ଣନା କରୁଛି, ତ ସେତେବେଳେ ସେ ଜାଗାର ଲୋକମାନେ ଏଇ ସ୍ଥାନର ବାସଭୂମି ପ୍ରତି ପ୍ରଭାବିତ ହେଉଛନ୍ତି ଏବଂ ସେମାନେ ଏଠାକୁ ଚାଲି ଆସୁଛନ୍ତି। ଏପରି ବିଭିନ୍ନ କାରଣ ଯୋଗୁଁ ଏଇ ଲୋକ କାହାଣୀ ଗୁଡ଼ିକରେ ସାମଞ୍ଜସ୍ୟ ଦେଖାଯାଇଥାଏ। ବିଭିନ୍ନ ସମୟରେ ରାଜ୍ୟଜୟ, ଭ୍ରମଣ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ସ୍ଥାନାନ୍ତରଣ ଯୋଗୁଁ ଉଭୟ ଭାଷାର କଥା ଗୁଡ଼ିକରେ ଏପରି ସାଦୃଶ୍ୟ ବିଦ୍ୟମାନ ଥାଏ। ପୂର୍ବେ ରାଜା ରାଜୁଡ଼ା ଶାସନ ଚାଲିଥିଲା ସମୟରେ ଗୋଟିଏ ରାଜା ଯଦି ଗୋଟିଏ ରାଜ୍ୟକୁ ଜୟ କଲେ, ତ ସେ ରାଜ୍ୟର ଭାଷା, ବାସଭୂମି ତାହା ସେମାନଙ୍କୁ ନିଜ ସେମାନେ ଆସୁଥିଲେ ଏବଂ ତାହା ଦ୍ୱାରା ପ୍ରଭାବିତ ହୋଇପଡ଼ୁଥିଲେ ଏବଂ ତାଙ୍କୁ ତାହା ଯଦି ଭଲ ଲାଗିଲା, ସେମାନେ ସେଇ ପରିବେଶରେ ରହିବାକୁ ପସନ୍ଦ କରୁଥିଲେ। ତ ଏହିପରି ବିଭିନ୍ନ କାରଣ ଯୋଗୁଁ କଥା ଗୁଡ଼ିକରେ ସାଦୃଶ୍ୟ ବିଦ୍ୟମାନ ହୋଇଥାଏ। ତ ୟୁରୋପରେ ପରିଲକ୍ଷିତ ବହୁ ଲୋକ କାହାଣୀ ଭାରତରୁ ଯାଇଛି ବୋଲି ଏ ଥିଓଡର ବେନଫି ଦୃଢ଼ ମତ ପୋଷଣ କରନ୍ତି ତାଙ୍କ ଗବେଷଣାରୁ। ସେ ୟୁରୋପର ବିଭିନ୍ନ ଅଞ୍ଚଳରେ ତାଙ୍କର ଏଇ ମତବାଦକୁ ଥିଓରି ଅଫ୍ ବୋରୋଇଂ ବା ଥିଓରି ଅଫ୍ କଲଚରାଲ ଡିଫ୍ୟୁଜନ୍ ବୋଲି ସେ କହିଥାନ୍ତି। ଥିଓଡର ବେନଫି ଓ ଗ୍ରିମ୍ ଭ୍ରାତୃଦ୍ୱୟ ଇଣ୍ଡୋ ୟୁରୋପୀୟ ଉତ୍ସ ମତବାଦ ପ୍ରବର୍ତ୍ତନ ସମୟରେ ସମାଲୋଚିତ ହୋଇଥିଲେ ହେଁ ଏହି ମତବାଦ ଉଦ୍ଭବ କାଳରେ ପ୍ରଚୁର ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଲୋକକାହାଣୀର ଉଦ୍ଭବ ଦିଗରେ ଆଗେଇ ନେଇଥିଲା। ତ କେତେକ ବିଦ୍ୱାନଙ୍କ ମତରେ କେବଳ ଭାରତ ନୁହେଁ, ମିଶର ଓ ଗ୍ରୀସ୍ ପରି ପୃଥିବୀର ଅନ୍ୟ କେତେକ ଅଞ୍ଚଳରେ ମଧ୍ୟ ଲୋକକାହାଣୀ ସ୍ୱାଧୀନ ଭାବରେ ଜନ୍ମଲାଭ କରିଥିବ। ନୃତତ୍ତ୍ୱବିତ୍ଙ୍କର ସମାନ୍ତରାଳ ଉଦ୍ଭବ ତତ୍ତ୍ୱ ଏ କ୍ଷେତ୍ରରେ ନିଶ୍ଚୟ ସ୍ମରଣୀୟ। ତାପରେ ଆମେ ଦେଖିବା ବିଭିନ୍ନ ଦେଶର ଲୋକକାହାଣୀ ମଧ୍ୟରେ କିପରି ସାମ୍ୟତା ବା ସମାନତା ଦେଖାଦେଇଛି। ପୃଥିବୀର ବିଭିନ୍ନ ଦେଶ ଓ ଜାତି ମଧ୍ୟରେ ପ୍ରଚଳିତ ଲୋକକାହାଣୀ ଗୁଡ଼ିକ ଏତେ ସାଦୃଶ୍ୟପୂର୍ଣ୍ଣ ବା ଏତେ ସମାନତା ପରିଲକ୍ଷିତ ହୋଇଥାଏ ଯେ ତାକୁ ଦେଖିଲେ ଆମକୁ ଅବାକ ହୋଇଯିବାକୁ ପଡ଼େ ବା ଆଶ୍ଚର୍ଯ୍ୟ ହୋଇଯିବାକୁ ହୋଇଥାଏ। କିପରି ନା, ଯଦି ଏହାର କାହାଣୀ ସମ୍ପର୍କରେ ବିଭିନ୍ନ ନୃତତ୍ତ୍ୱବିତ୍ ଯଦିଓ ଅନୁଧ୍ୟାନ କରିଛନ୍ତି, ସେଥିମଧ୍ୟରୁ ଏଣ୍ଡ୍ରୁ ଲ୍ୟାଙ୍ଗ ଓ ଜେମ୍ସ ଫ୍ରେଜରଙ୍କର ମତ ହେଉଛି ପ୍ରଣିଧାନ ଯୋଗ୍ୟ। ତାଙ୍କର ମତ ଗୁଡ଼ିକ ଏ କ୍ଷେତ୍ରରେ ବେଶ ହିତକାରୀ ବା କ୍ରାନ୍ତିକାରୀ ବୋଲି ଆମେ କହିପାରିବା। ଲ୍ୟାଙ୍ଗଙ୍କର ବହୁମୁଖୀ ଉଦ୍ଭବ ତତ୍ତ୍ୱକୁ ଯଦି ଆମେ ଦେଖିବା, ତାହେଲେ ଲ୍ୟାଙ୍ଗଙ୍କ ମତରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଏକାଭଳି ସଂସ୍କୃତି ଏକ ସମୟରେ ଗଢ଼ି ଉଠିଛି। ଉଦାହରଣ ସ୍ୱରୂପ, ଆଫ୍ରିକା ଓ ୟୁରୋପରେ ଏକ ପ୍ରକାର ସଂସ୍କୃତି ଏକ ସମୟରେ ଗଢ଼ି ଉଠିଛି। ଯଦି ଦେଖିବା କିପରି, ତାହେଲେ ଏ ମତ ଇତିହାସ ଦ୍ୱାରା ସମର୍ଥିତ ହୋଇଥାଏ। ତେଣୁ ଆମେ ଇତିହାସ କ୍ଷେତ୍ରରୁ ଏହାକୁ ବେଶୀ ଭଲ ଭାବେ ଜାଣିପାରିବା। ସେପରି ଫ୍ରେଜରଙ୍କର ସମାନ୍ତରାଳ ଉଦ୍ଭବ ତତ୍ତ୍ୱକୁ ଯଦି ଆମେ ଦେଖିବା, ତାହେଲେ ଲୋକ ସଂସ୍କୃତି ସଂଗ୍ରହ ଓ ଆଲୋଚନା କ୍ଷେତ୍ରରେ ଫ୍ରେଜରଙ୍କ ଗୋଲ୍ଡେନ୍ ବୋ ଗ୍ରନ୍ଥଟି ଅନନ୍ୟ। ସେ ମଧ୍ୟ ପୃଥିବୀର ବିଭିନ୍ନ ଦେଶରେ ପ୍ରଚଳିତ ଲୋକ କାହାଣୀର ସାମ୍ୟତାକୁ ଲକ୍ଷ୍ୟ କରିଥିଲେ ଏବଂ ଏହି ଗ୍ରନ୍ଥର ମୁଖବନ୍ଧରେ ଏହାର କାରଣ ଏବଂ ଲକ୍ଷଣ ନିର୍ଦ୍ଦେଶ କରିଥିଲେ। ତ ସଭ୍ୟତାରେ ଅନ୍ତତଃ ଚାରୋଟି ସ୍ତର ଅତି ସ୍ପଷ୍ଟ। ଯଦି ଉଦାହରଣ ଦେଖିବା ଯେ ମଣିଷ ପ୍ରଥମେ ପାହାଡ଼ ଗୁମ୍ଫାରେ ରହୁଥିଲା, କଞ୍ଚା ମାଂସ ଓ ଫଳମୂଳ ଖାଉଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସେ ପଶୁପାଳନ କରିବା ଶିଖିଲା ଏବଂ ତୃତୀୟ ପର୍ଯ୍ୟାୟରେ ସେ ଚାଷବାସ କରି ବସତି ସ୍ଥାପନ କଲା ଏବଂ ଚତୁର୍ଥ ପର୍ଯ୍ୟାୟରେ ସେ ଶିଳ୍ପ ଯୁଗରେ ପଦାର୍ପଣ କଲା ଏବଂ ପ୍ରସ୍ତରର ବିଭିନ୍ନ ଅସ୍ତ୍ରଶସ୍ତ୍ରମାନ ନିର୍ମାଣ କରି, ତିଆରି କରି ସେ ତାହାକୁ ପ୍ରୟୋଗ କଲା, ବ୍ୟବହାର କରିବାକୁ ସେ ଶିଖିଥିଲା। ସେପରି ଏକ ସମୟରେ ନହେଲେ ବି ପୃଥିବୀର ଉନ୍ନତ ଅନୁନ୍ନତ ସବୁ ଜାତି ଏହି ସ୍ତର ଦେଇ ଗତି କରିଥାନ୍ତି। ପଶୁପାଳକ ଥିବା ସ୍ତରରେ ଗୋଟିଏ ଜାତି ଏହାର ସେଭଳି ହେବା ବିଚିତ୍ର ନୁହେଁ। ଗୋଟିଏ ଜାତି ତାର ନିମ୍ନତରରୁ ଉଚ୍ଚତରକୁ ସେ ଅଗ୍ରଗାମୀ କରିଥାଏ ବା ଅଗ୍ରଗତି କରିଥାଏ। ତ ଏହା କୌଣସି ବିଚିତ୍ରଜନକ କାର୍ଯ୍ୟ ନୁହେଁ ବୋଲି ଫ୍ରେଜରଙ୍କର ସମାନ୍ତରାଳ ଉଦ୍ଭବ ତତ୍ତ୍ୱରୁ ଆମେ ଜାଣିବାକୁ ପାଇବା। ତାପରେ ଦେଖିବା ଆମେ ସଂରଚନା ତତ୍ତ୍ୱ। ଲୋକକାହାଣୀର ଗଠନ ରୀତିରେ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳା ତତ୍ତ୍ୱବିତ୍ମାନେ ଲକ୍ଷ୍ୟ କରିଛନ୍ତି। ଏହି ଏକକକୁ ଯଦି ଆମେ ଭିତ୍ତି କରିବା, ତାହେଲେ ଲୋକକାହାଣୀର ବିଶ୍ଳେଷଣ କରିବା ହିଁ ଏହି ସଂରଚନା ଅଧ୍ୟୟନର ଲକ୍ଷ୍ୟ ବୋଲି ଆମେ ଜାଣିପାରିବା। ତ ପ୍ରପ୍ଙ୍କ ମତରେ ପ୍ରକାର୍ଯ୍ୟ ବା ଚରିତ୍ର ମାନଙ୍କର ବିଶେଷ ଧରଣର କାର୍ଯ୍ୟଗୁଡ଼ିକ ହିଁ ରୂପକଥାର ଏକକ ବୋଲି ଆମେ ଜାଣିପାରିଥାଉ। ପ୍ରପ୍ଙ୍କ ସଂରଚନା ବିଶ୍ଳେଷଣର ବୈଶିଷ୍ଟ୍ୟ ହେଉଛି ଯେ ପ୍ରଥମେ କୌଣସି କାହାଣୀର ମୂଳଭୂତ ବା ଅବୟବକୁ ଅଲଗା କରି ଅଧ୍ୟୟନ କରାଯିବ। ତାପରେ ସେହି ଅବୟବମାନଙ୍କର ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ନିରୂପଣ କରିବା ଏବଂ ସର୍ବଶେଷରେ ସମସ୍ତ ଅଂଶ ସହିତ ମୂଲ୍ୟ ବା ମୂଳ ଲୋକକାହାଣୀର ସମ୍ବନ୍ଧଟିକୁ ଆମେ ନିର୍ଦ୍ଦିଷ୍ଟ କରିବା। ପ୍ରପ୍ଙ୍କର 100 ଋଷି ଓ ପରୀ କାହାଣୀ ବିଶେଷ କରି ସେଥିରେ ସର୍ବମୋଟ 31ଟି ପ୍ରକାର୍ଯ୍ୟ ରହିଛି ବୋଲି ସେ ସୂଚନା ଦେଇଛନ୍ତି। ତ ସେ ପ୍ରତ୍ୟେକଟି ପ୍ରକାର୍ଯ୍ୟକୁ ଏକ ସଂକେତ ଯେପରିକି A, B, A1, A2 ଇତ୍ୟାଦି ବୋଲି ଚିହ୍ନିତ କରିଛନ୍ତି। ବ୍ୟାକରଣର ନିୟମ ଅନୁସାରେ ଏ ପ୍ରକାର୍ଯ୍ୟ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ଆସିଥାନ୍ତି ବୋଲି ସେ କହନ୍ତି। ତାଙ୍କର ଏହି ବିଶ୍ଳେଷଣ ରୀତିକୁ ଯଦି ଆମେ ସିଣ୍ଟାଗମେଟିକ୍ ରୂପରେ ପରିଚିତ କରିଛୁ ବା ଜାଣିପାରିଛୁ। ପ୍ରପ୍ଙ୍କର ବିଶ୍ଳେଷଣ ଅନୁଯାୟୀ ପ୍ରଥମେ କାହାଣୀ ଅନ୍ତର୍ଭୁକ୍ତ ଚରିତ୍ରମାନଙ୍କର ସମସ୍ତ ପ୍ରକାର୍ଯ୍ୟକୁ ନିର୍ଦ୍ଦିଷ୍ଟ କରି ତତ୍ପରେ ଏହା କେଉଁଠି କେତେଥର ପ୍ରଯୁକ୍ତ ହୋଇଛି ତାହାକୁ ଆମେ ଲକ୍ଷ୍ୟ କରିବା ଉଚିତ। ଏବଂ ପ୍ରତ୍ୟେକ ଲୋକ କାହାଣୀ ତାର ପ୍ରାରମ୍ଭିକ ସ୍ଥିତିରୁ ହିଁ ଉଲ୍ଲେଖ ରହିଥାଏ, ଯେଉଁଠି ନାୟକର ପରିଚୟ ସୁନିର୍ଦ୍ଦିଷ୍ଟ। ମୁଖ୍ୟ କଥାର ପାଞ୍ଚଟି ଆଧାରଭୂତ ଅଙ୍ଗ ରହିଥାଏ। ସେଗୁଡ଼ିକ କ'ଣ କ'ଣ ନା, ପ୍ରଥମ ହେଉଛି ପାତ୍ରମାନଙ୍କର କାର୍ଯ୍ୟ, ଦ୍ୱିତୀୟରେ ସଂଯୋଜକ ତତ୍ତ୍ୱ ଏବଂ ତୃତୀୟରେ ପ୍ରକାର୍ଯ୍ୟର ପ୍ରୟୋଜନ ଏବଂ ଚତୁର୍ଥରେ ଅବତରଣ ପାଇଁ ପାତ୍ରମାନଙ୍କର ଭିନ୍ନ ଭିନ୍ନ ରୂପ।
ତ ଏଇ ପାତ୍ରମାନଙ୍କର ଗୁଣବାଚକ ତତ୍ତ୍ୱ ମଧ୍ୟ ଏହାର ଆଉ ଗୋଟିଏ ଆଧାର। ତ ଏଇ ପାଞ୍ଚଟି ଆଧାର ଉପରେ ଲୋକକାହାଣୀର ସମଗ୍ର ରଚନାଟି ଗଢ଼ି ଉଠିଥାଏ। କୌଣସି ଭାଷାର ଆଲୋଚନା ବେଳେ ଯେପରି ଫୋନିମ୍, ସିମିମ୍, ମୋର୍ଫିମ୍ ଆଦିକୁ ଏକକ ଭାବେ ଗ୍ରହଣ କରାଯାଏ, ସେହିପରି ଲୋକକାହାଣୀର ସଂରଚନାତ୍ମକ ବିଶ୍ଳେଷଣରେ ପ୍ରପ୍ ଏକ ବିଶେଷ ଧରଣର ପ୍ରକାର୍ଯ୍ୟ ବା କର୍ମଶୀଳତାକୁ ଏକକ ବା ୟୁନିଟ୍ ଭାବେ ଗ୍ରହଣ କରିଛନ୍ତି। ପୂର୍ବରୁ ଷ୍ଟିଥ୍ ଥମ୍ପସନ୍ ତାଙ୍କର ମୋଟିଭକୁ ଲୋକକାହାଣୀର ଏକକ ଭାବେ ଗ୍ରହଣ କରିଥିଲେ। ମାତ୍ର ପ୍ରପ୍ ମୋଟିଭକୁ ଏକକ ଭାବରେ ଗ୍ରହଣ କରିନାହାନ୍ତି। ତାଙ୍କ ମତ ଅନୁସାରେ the sequence of function is constant, ଅର୍ଥାତ୍ ଏକକଟି ସବୁବେଳେ ସ୍ଥିର ରହିବା ଆବଶ୍ୟକ। ମାତ୍ର ମୋଟିଭ ସ୍ଥିର ନୁହେଁ, ମୋଟିଭ ହେଉଛି ସବୁବେଳେ ପରିବର୍ତ୍ତନଶୀଳ। ସେଥିପାଇଁ ତାହା ଏକକ ହୋଇପାରିବ ନାହିଁ। ସେ ପରିବର୍ତ୍ତନଶୀଳ ହୋଇଥିବା ହେତୁ ମୋଟିଭ କେବେ ବି ଏକକ ହୋଇପାରିବ ନାହିଁ। ତ ନାୟକକୁ ଯଦି ଆମେ ଦେଖିବା, ଉଦାହରଣ ସ୍ୱରୂପ ନାୟକକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଆଉ ଗୋଟେ ଜାଗାକୁ ଯିବାକୁ ହେବ। ଏଥିପାଇଁ ହୁଏତ ଗୋଟିଏ ଚିଲ ବା ପକ୍ଷୀରାଜ ଘୋଡ଼ା କିମ୍ବା ଦେବାଦେବୀଙ୍କର ଅଥବା କୁହୁକ ଡଙ୍ଗା ଅବା ଯାଦୁମୁଦି ନାୟକକୁ ସାହାଯ୍ୟ କରିପାରେ। ତ ସେହି ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା, ଅନ୍ୟ ଭାବରେ ଯଦି କହିବା ଆମେ, ପଥ ପ୍ରଦର୍ଶନ କାର୍ଯ୍ୟଟି ସ୍ଥିର ଅଥବା ଯେଉଁମାନଙ୍କର ଦ୍ୱାରା କାର୍ଯ୍ୟଟି ଆମର ସମାହିତ ହେଉଛି ବା ସମାପ୍ତ ହେଉଛି, ସେମାନେ ହେଉଛନ୍ତି ପରିବର୍ତ୍ତନୀୟ ବା ପରିବର୍ତ୍ତନଶୀଳ। ତ ଏଥିରେ ନାଟକୀୟ ପାତ୍ରମାନଙ୍କର ନାମଟି ବଦଳି ଯାଉଛି, ତାର ଗୁଣ ଧର୍ମ ମଧ୍ୟ ବଦଳୁଛି, କିନ୍ତୁ ଘଟଣା ପ୍ରବାହରେ ତାର କ୍ରିୟାକଳାପରେ କୌଣସି ପରିବର୍ତ୍ତନ ଘଟୁ ନାହିଁ। ତ ଏହି କ୍ରିୟାକଳାପ ଅଥବା ନାଟକୀୟ ପାତ୍ରଙ୍କର କାର୍ଯ୍ୟର ନିର୍ଦ୍ଧାରଣ କରିବା ହେଉଛି ଲୋକକାହାଣୀର ସଂରଚନାତ୍ମକ ଅଧ୍ୟୟନ। ତାପରେ ଆମେ ଯଦି ଲେଭିଷ୍ଟ୍ରସ୍ଙ୍କ ମତକୁ ଦେଖିବା, ସଂରଚନାତ୍ମକ ବିଶ୍ଳେଷଣ କ୍ଷେତ୍ରରେ ଫରାସୀ ନୃତତ୍ତ୍ୱବିତ୍ ଲେଭିଷ୍ଟ୍ରସ୍ ତାଙ୍କର ଅବଦାନ ବିଶେଷ ଭାବରେ ସ୍ମରଣୀୟ। କେତେକ ଲୋକତତ୍ତ୍ୱବିତ୍ଙ୍କ ମତରେ ଲେଭିଷ୍ଟ୍ରସ୍ଙ୍କର ସଂରଚନା ପଦ୍ଧତିର ମୂଳ ଉତ୍ସ ହେଉଛି ପ୍ରପ୍ଙ୍କର ଗବେଷଣା। ତେବେ ମିଥ୍ ରହସ୍ୟର ଉଦ୍ଘାଟନ କ୍ଷେତ୍ରରେ ଲେଭିଷ୍ଟ୍ରସ୍ ଯେଉଁ ଉଦ୍ୟମ କରନ୍ତି, ତାହା ନିଶ୍ଚିତ ରୂପେ ଆମେ ପ୍ରଶଂସନୀୟ ବୋଲି କହିପାରିବା। କିପରି ନା ଲେଭିଷ୍ଟ୍ରସ୍ ତାଙ୍କ ମନରେ ମୌଳିକ ଚିନ୍ତାଧାରାକୁ ସେ ଲକ୍ଷ୍ୟ କରିଛନ୍ତି ଏବଂ ଅନ୍ତର୍ଗତ ସାଦୃଶ୍ୟ ଓ ବୈସାଦୃଶ୍ୟ ଭିତ୍ତିରେ ସେ ଦ୍ୱୈତଧାରାର ଅନୁସରଣ କରିଛନ୍ତି। ସେପରି ସେ ତାଙ୍କର ବାକ୍ୟକୁ ଏକକ ଭାବେ ଗ୍ରହଣ କରି ପୁରାଣ କାହାଣୀରେ ବିଶ୍ଳେଷଣ କରନ୍ତି। ସେ ପୁରାଣ କାହାଣୀକୁ ସିଧାସଳଖ ପଢ଼ିଲେ ତାର ଅର୍ଥ ପ୍ରକାଶ ପାଏ ନାହିଁ, କିନ୍ତୁ ଏକ ପ୍ରକାର ବାକ୍ୟକୁ ଏକାଠି କରିଦେଇ ସେଗୁଡ଼ିକ ପାରସ୍ପରିକ ସମ୍ପର୍କ ଏବଂ ମୂଳ କାହାଣୀ ସହିତ ସମ୍ପର୍କ ବିଶ୍ଳେଷଣ କଲେ ପ୍ରକୃତ ଅର୍ଥକୁ ବୁଝା ପଡ଼ିବା, ଆମେ ତାକୁ ଜାଣିପାରୁ। ତ ସେତେବେଳେ ପୁରାଣ କାହାଣୀ ଗୁଡ଼ିକ ଉଦ୍ଭଟ ବୋଲି ମନେ ହୁଅନ୍ତି ନାହିଁ। କାହାଣୀ ପରି ନାଁ ଦିଆ ପ୍ରବଚନ ଆଦିର ମଧ୍ୟ ସଂରଚନାତ୍ମକ ବିଶ୍ଳେଷଣ କରାଯାଇଥାଏ। ତାପରେ ଆମେ ପଢ଼ିବା ସ୍ୱରୂପ ଓ ବା ସ୍ୱରୂପ ସମ୍ପର୍କିତ ତତ୍ତ୍ୱ। କାହାର ନା ଲୋକକାହାଣୀର ସ୍ୱରୂପ ସମ୍ପର୍କିତ ତତ୍ତ୍ୱକୁ ଆମେ ପଢ଼ିବା। ତ ଲୋକକାହାଣୀର ସ୍ୱରୂପ ସମ୍ପର୍କରେ ଆଧୁନିକ ମତ ପ୍ରଣିଧାନ ଯୋଗ୍ୟ। ବିଶିଷ୍ଟ ଆମେରିକୀୟ ଲୋକତତ୍ତ୍ୱବିତ୍ଙ୍କ ମତରେ ଲୋକକାହାଣୀ ଅତିମାତ୍ରାରେ ପ୍ରସଙ୍ଗ ଭିତ୍ତିକ, ମାତ୍ର ପ୍ରସଙ୍ଗ ବ୍ୟତୀତ ଲୋକକାହାଣୀର ସ୍ଥିତି ନାହିଁ। ଏ ଦୃଷ୍ଟିରୁ ଯଦି ଆମେ ଦେଖିବା, କାହାଣୀର ସାଂସ୍କୃତିକ ଓ ତାତ୍କ୍ଷଣିକ ପ୍ରସଙ୍ଗ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଆମେ ଯଦି ବିଶଦ ଆଲୋଚନା କରିବା, ତାହେଲେ ବିଭିନ୍ନ ଗବେଷକମାନଙ୍କର, ଆଲୋଚକମାନଙ୍କର କାହାଣୀ ଗୁଡ଼ିକ ଆମେ ଦେଖିବାକୁ ପଡ଼ିବ। ତ କେତେକ ଭାଷାତତ୍ତ୍ୱବିତ୍ ଆମର ଲୋକ କାହାଣୀ ଅଧ୍ୟୟନ ବେଳେ କାହାଣୀର ମୂଳ ସ୍ୱରୂପକୁ ଅବରୋଧ କ୍ଷେତ୍ରରେ ସାଂସ୍କୃତିକ ପ୍ରସଙ୍ଗର ମଧ୍ୟ ଅନୁରୂପ ଭୂମିକା ଗ୍ରହଣ କରିଛି। କିନ୍ତୁ ଉଦାହରଣ ପାଇଁ ସୁବର୍ଣ୍ଣ କଙ୍କଣ ଓ ଲୋଭୀ ବ୍ରାହ୍ମଣର ଲୋକ କାହାଣୀଟିକୁ ଆମେ ଗ୍ରହଣ କରିପାରିବା। ତ କାହାଣୀରେ ବ୍ରାହ୍ମଣ ଶବ୍ଦ ବ୍ୟବହାର ଦ୍ୱାରା ତାହା ଭାରତୀୟ ସାଂସ୍କୃତିକ ପ୍ରସଙ୍ଗକୁ ଗ୍ରହଣ କରିଛି। ଠିକ୍ ସେହିପରି ଭୌଗୋଳିକ ପ୍ରସଙ୍ଗରୁ ମଧ୍ୟ ଗଳ୍ପର ମୂଳ ରୂପଟି ଆମେ ଜାଣିପାରିବା। ଏପରିକି ଏଥିରୁ କୌଣସି ଅଞ୍ଚଳର ଆଞ୍ଚଳିକ ବିଶେଷତ୍ୱଟି ମଧ୍ୟ ପ୍ରକାଶିତ ହୋଇଥାଏ। ତାର ଏକ ସୁନ୍ଦର ବର୍ଣ୍ଣନା ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଲୋକକାହାଣୀଟିରୁ ତାର ଭୌଗୋଳିକ ପ୍ରସଙ୍ଗର ଯଥାର୍ଥତା ସମ୍ପର୍କରେ ସୂଚନା ଦେଇଥାନ୍ତି। ସାମାନ୍ୟ ମାତ୍ର ଭୌଗୋଳିକ ପରିବର୍ତ୍ତନରେ କାହାଣୀର ରୂପରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। କିପରି ନା ଏ ଭୌଗୋଳିକ ପ୍ରସଙ୍ଗରୁ ଗଳ୍ପଟି କେଉଁ ଅଞ୍ଚଳର, ତାର ପ୍ରକୃତ ପରିଚୟ ଏଥିରୁ ମିଳିଥାଏ। ତେଣୁ କାହାଣୀର ପରିବର୍ତ୍ତନ, ରୂପାନ୍ତର, ପରିବର୍ଦ୍ଧନ ବା ପରିବର୍ତ୍ତନ କ୍ଷେତ୍ରରେ ଏହି ପ୍ରସଙ୍ଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ଏବଂ ଏହି ପ୍ରସଙ୍ଗର ଯଥାର୍ଥ ଆଲୋଚନା ଦ୍ୱାରା ସମସ୍ତ ପ୍ରକାର ପରିବର୍ତ୍ତନ, ପରିବର୍ଦ୍ଧନ ସଚେତନ ପ୍ରୟାସ ସତ୍ତ୍ୱେ କାହାଣୀ ବା ଲୋକ ଉପାଦାନର ମୂଳ ରୂପଟି ଆମେ ଧରିପାରିଥାଉ ବା ଜାଣିପାରିଥାଉ। ତ ଏଇଥିରୁ ହିଁ ଆମେ ଏସବୁକୁ ବିଶେଷ ଭଲ ଭାବେ ଅନୁଶୀଳନ କଲେ ଏହାର ସବୁ ତତ୍ତ୍ୱ ଏବଂ ମତବାଦକୁ ଆମେ ଜାଣିପାରିବା।